ଦେଖ, ଆମର ଗଇରେ ଫୁଲ ଝଡ଼ବାରଟା, ଆମେ ଯେନ୍ ବି ଚାଷ କରୁଛୁ, ଫୁଲ ଝଡ଼ବାଟା ଗୋଟେ ନର୍ମାଲ ଟାଇପ୍ର ଜିନିଷଟେ। ଲୋକ ଫୁଲ ଝଡ଼ଲେ ଧ୍ୟାନ ବି ନି ଦିଅନ୍। କେତେଟା କାରଣରୁ ଫୁଲ ଝଡ଼ସି ଯେ ମୁଇଁ ସେ ଜିନିଷଟା ଆପଣମାନଙ୍କୁ କହୁଛେ। ଦେଖ, ପହଲା ହେଲା, ଦେଖ, ରୋଗ ଯଦି ଲାଗିଯାଇଛେ, ରୋଗ ଯଦି ବଢ଼ି ଯାଉଛେ, ରୋଗ ଲାଗି କାଁ ଆସି ଆମର ଗଇ ଆମର ପତରନୁ ପଳେଇ ଆସି ଡେହି ନିକେ, ଡେହିନୁ ଆମର ଫୁଲ ନିକେ ପଳେଇ ଆସି ସେ ରୋଗଟା, ଓ ସେଥିର୍ କାରଣ ଲାଗି ଫୁଲ ଝଡ଼ସି। ଆଉ ଦୁଇ ନମ୍ବର କାରଣ ହେଲା, ଦେଖ, ନାଇଟ୍ରୋଜେନ୍ ଲେଭେଲ୍ ଯଦି ହାଇ ହେଇଗଲା ବୋଲେ ସେ ଜାଗାରେ ଆମର ଗଇରେ କାଁ ହେସି, ନାଇଟ୍ରୋଜେନ୍ ହାଇ ହେଇଗଲା, ଆମର ଡେହିଟା ବରକସ୍ ରହି ନି ପାରେ। ଆମରଟା ଉପର ସାଇଡ଼୍ ଆଡ଼କେ ନାଇଟ୍ରୋଜେନ୍ ଜହକରି ବଢ଼ାବାଟା କାମ କରୁଛି। ସେଥିର୍ଲାଗି ଫୁଲ ଆମରଟା ଉପର ସାଇଡ଼୍ ଆଡ଼େ ଯେତେବେଳେ ଫୁଟସି, ସେ ଫୁଲରେ କାଁ ହେସି, ନାଇଟ୍ରୋଜେନ୍ ଲେଭେଲ୍ ଯେତେବେଳେ ହାଇ ହେଇଯାଏ ଉପର ସାଇଡ଼୍ ଆଡ଼େ, ସେଥିର୍ କାରଣରୁ ବି ଝଡ଼ସି। ଆଉ ତିନି ନମ୍ବର କାରଣ ହେଲା, ଦେଖ, କ୍ଲାଇମେଟ୍ ଲାଗି ଆମରଟା। ଦେଖ, ବାଦଲିଆ ପାଗ ହେଲା ପ୍ରାୟ ଦେଖବାର୍ ଲାଗି ପାଇଥିବ, ସେଦିନ ଫୁଲ ଝଡ଼ସି, ସେଦିନ ବି ନାଇଟ୍ରୋଜେନ୍ ଆମର ହାଇ ହେଇଯାସି। ଇ ତିନିଟା କାରଣରୁ ଆମର ଫୁଲ ଝଡ଼ବାର ସମସ୍ୟା ଜହ କରି ଦେଖବାର୍ ଲାଗି ମିଲସି। ଆଉ ଦେଖ, ଇ ଜିନିଷ୍କେ ଆମେ ମନିଟରିଂ କରିକି ଭଲ୍ କରି ଦେଖିକନି ଟ୍ରିଟମେଣ୍ଟ କରବାଟା ହିଁ ଆମର କାମ ହେ। ଯଦି ଆମେ ସବୁ ଜିନିଷ ଲାଗି ଟ୍ରିଟମେଣ୍ଟ କର୍ମା ବୋଲେ ଆମର ଖର୍ଚ୍ଚାଟା ବଢ଼ିଯିବା। ଏତ୍କି ଥିଲା ମୋର ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ।